7 ଦିନିଆ ରିମାଣ୍ଡରେ ଗଲା ମାଷ୍ଟର ମାଇଣ୍ଡ। ସିନ୍ ରିକ୍ରିଏସନ କରିପାରେ ଦିଲ୍ଲୀ ପୋଲିସ। ସଂସଦ ଭବନରେ ଉପଦ୍ରବ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲଳିତ ଝାକୁ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ତାକୁ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦିଆଯାଇଛି। ପୂର୍ବରୁ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ରିମାଣ୍ଡରେ ନେଇଥିଲା ଦିଲ୍ଲୀ ପୋଲିସ। ଗୁରୁବାର ରାତିରେ ଦିଲ୍ଲୀରେ ଆତ୍ମସମର୍ପଣ କରିଥିଲା ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ପୁରା ଘଟଣାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଲଳିତ ଝା। ଆତଙ୍କ ସୃଷ୍ଟି ପାଇଁ 18 ମାସ ତଳୁ ଯୋଜନା କରିଥିଲା ଲଳିତ ଝା। ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ଦିନକୁ ହିଁ ବାଛିଥିଲା। ବିହାରର ବାସିନ୍ଦା ଲଳିତ କୋଲକାତାରେ ଶିକ୍ଷକତା କରୁଥିଲା। ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିଲା। ଗୁରୁଗ୍ରାମରେ ଭିକି ଶର୍ମା ଘରେ ସମସ୍ତଙ୍କୁ ନେଇ ବୈଠକ କରିଥିଲା। ସଂସଦ ବାହାରେ ନୀଲମ ଓ ଅନମୋଲଙ୍କ ହଙ୍ଗାମାର ଭିଡିଓ କରିଥିଲା। ଅନ୍ୟ ସହଯୋଗୀଙ୍କ ମୋବାଇଲ ଫୋନ ନେଇ ପ୍ରମାଣ ନଷ୍ଟ କରିଥିଲା।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯଦି ପ୍ଲାନ୍ ଏ ଫେଲ୍ ମାରିଥାନ୍ତା ତାହେଲେ ପ୍ଲାନ୍ ବି ପ୍ରସ୍ତୁତ ଥିଲା ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଆଉ ଏହି ପ୍ଲାନ୍ ପ୍ରସ୍ତୁତ କରିଥିଲା ମାଷ୍ଟର ମାଇଣ୍ଡ ଲଳିତ ଝା। ଅନ୍ୟପଟେ ଯାହା ଜଣାପଡ଼ିଛି ଯେ ଯଦି ସଂସଦ ବାହାରେ ନୀଲମ ଓ ଅନମୋଲ ହଙ୍ଗାମା କରିନଥାନ୍ତେ ତାହେଲେ ଆଉ ଦୁଇ ଜଣ ମଧ୍ୟ ପ୍ରସ୍ତୁତ ଥିଲେ। ସେ ଦୁଇ ଜଣ ହେଉଛନ୍ତି ମହେଶ ଏବଂ କୈଳାସ। କିନ୍ତୁ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯେ ବିକି ଘରେ ଗୁରୁଗ୍ରାମରେ ସେମାନେ ପହଞ୍ଚି ପାରିନଥିଲେ।
ଏମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ୟୁଏପିଏ ଧାରାରେ ବିଭିନ୍ନ ମାମଲା କରାଯାଇଛି। ଏଥିରେ ଅପରାଧିକ ଷଡ଼ଯନ୍ତ୍ର, ସରକାରୀ ପ୍ରତିଷ୍ଠାନରେ ଅବୈଧ ପ୍ରବେଶ, ସରକାରୀ କର୍ମଚାରୀ ଓ ଜନସେବକଙ୍କୁ କାମରେ ବାଧା ଦେବା ଏବଂ ଆତଙ୍କବାଦ କାର୍ଯ୍ୟକଳାପ ଭଳି ମାମଲା ରହିଛି। ଦୋଷୀ ସାବ୍ୟସ୍ତ ହେଲେ ଅନ୍ୟାନ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ସଂସଦ ଭବନରେ ବେଆଇନ ଅନୁପ୍ରବେଶ ପରେ ଦେଶର ସମସ୍ତ ସୁରକ୍ଷା ଏଜେନ୍ସି ତତ୍ପର ହୋଇଉଠିଛନ୍ତି। ଅଭିଯୁକ୍ତଙ୍କ ବାବଦରେ ଛାନଭିନ କରୁ କରୁ ଲକ୍ଷ୍ନୌରେ ଅନ୍ୟତମ ଅଭିଯୁକ୍ତ ସାଗର ଶର୍ମା ଘରେ ପହଞ୍ଚିଛି ଉତ୍ତରପ୍ରଦେଶ ଏଟିଏସ୍।
ଯାଞ୍ଚ ଏଜେନ୍ସି ହାତରେ ଲାଗିଛି ଏକ ସିକ୍ରେଟ ଡାଏରୀ ଏବଂ କୁହାଯାଉଛି ଏହି ସିକ୍ରେଟ ଡାଏରୀରେ ସାଗର ନିଜର ପ୍ରତିଦିନର କାର୍ଯ୍ୟକଳାପକୁ ଲେଖି ରଖୁଥିଲା। ଡାଏରୀ ଯେହେତୁ ହାତରେ ଲାଗିଛି, ଷଡ଼ଯନ୍ତ୍ରର ଅନେକ ସୁରାକ ଏବେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିପାରେ।
ଏପଟେ ସଂସଦ ସୁରକ୍ଷାରେ ତ୍ରୁଟିକୁ ନେଇ ଆହୁରି ତୀବ୍ର ହୋଇଛି ରାଜନୀତି। ଗତକାଲି ସଂସଦରୁ ନିଲମ୍ବିତ ହୋଇଥିବା ସାଂସଦମାନେ ଆଜି ଜୋରଦାର ପ୍ରତିବାଦ କରିଛନ୍ତି। ସଂସଦ ଭବନ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିବା ସହ ନିଲମ୍ବନ ପ୍ରତ୍ୟାହାର ଦାବି କରିଛନ୍ତି। ଲୋକସଭାରୁ ନିଲମ୍ବିତ 13 ସାଂସଦଙ୍କ ସହ ଅନ୍ୟ ବିରୋଧୀ ସଦସ୍ୟ ବି ସ୍ୱର ମିଳାଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ ମୌନବ୍ରତ ଲେଖାଥିବା ଟି ସାର୍ଟ ପିନ୍ଧି ନିଲମ୍ବନର ପ୍ରତିବାଦ କରିଛନ୍ତି। Bureau report, Kanak news.